Examination December 2014, paper 2, subject Odia, full mark 100। ମୁକ୍ତ ଅକ୍ଷର ଶେଷରେ କ'ଣ ଥାଏ? ସ୍ୱରଧ୍ୱନି ଥାଏ। ସମକ୍ଷର ଲୋପରେ କାହାର ବିଲୋପ ଘଟେ? ଅକ୍ଷରର ବିଲୋପ ଘଟେ ସମକ୍ଷର ଲୋପରେ। ବେଗ୍ମି ବେଇଗି ଏଠାରେ କେଉଁ ପରିବର୍ତ୍ତନ ଘଟିଛି? ଅପନିହିତ ପରିବର୍ତ୍ତନ ଘଟିଛି। କେଉଁଟିକୁ କୃଷ୍ଣୀକରଣ ନାମରେ ଗ୍ରହଣ କରାଯାଏ? ସଂଘର୍ଷୀକରଣକୁ। ଇଣ୍ଡୋ ୟୁରୋପୀୟ ଭାଷା ଗୋଷ୍ଠୀକୁ କ ଉଚ୍ଚାରଣ ଦୃଷ୍ଟିରୁ କେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ସତମ ଓ କେନ୍ତୁମ ଦୁଇ ଭାଗରେ ବିଭକ୍ତ କରାଯାଇଛି ଇଣ୍ଡୋ ୟୁରୋପୀୟ ଭାଷାକୁ। ଢଗ ଢମାଳିର କେନ୍ଦ୍ରରେ ଥାଏ ବ୍ୟାଂଶ। କେଉଁଟି ଏକ ବିଲୁପ୍ତ ଲୋକନାଟକ? ଲଳିତା ପାଲା ହେଉଛି ଏକ ବିଲୁପ୍ତ ଲୋକନାଟକ। କଥା ଲହରୀର ସଂକଳନ କିଏ କରିଥିଲେ? ଜଣେ କରଣ ନାରୀ କରିଥିଲେ କଥା ଲହରୀର ସଂକଳନ। ଆ ବଳଦ ମତେ ବିନ୍ଧ ପଦଟିରେ କେଉଁ ପ୍ରକାର ଭାବ ବ୍ୟଞ୍ଜିତ? ମୂର୍ଖତା। ଫୋକଲୋର ଶବ୍ଦର ପ୍ରଥମ ପ୍ରଚଳନ କର୍ତ୍ତା କିଏ? W J Thomas. ଜିଘୃଷା ଶବ୍ଦର ଅର୍ଥ କ'ଣ? ଗ୍ରହଣ କରିବାର ଇଚ୍ଛା ଜିଘୃଷା। କେଉଁଟି ଶୁଦ୍ଧ ଶବ୍ଦ? ଦୁରବସ୍ଥା ଏକ ଶୁଦ୍ଧ ଶବ୍ଦ। ଚଳିଷ୍ଣୁ ଶବ୍ଦର ଅର୍ଥ କ'ଣ? ଗମନଶୀଳ। କେଉଁଟି ଶୁଦ୍ଧ ଶବ୍ଦ? ଆଶିଷ ଏକ ଶୁଦ୍ଧ ଶବ୍ଦ। ଉପମାନ ଉପମେୟ ମଧ୍ୟରେ ଅଭେଦ ଆରୋପିତ ହେଲେ କେଉଁ ଅଳଙ୍କାର ହୁଏ? ରୂପକ ଅଳଙ୍କାର ହୁଏ। ଔଚିତ୍ୟର ପ୍ରମୁଖ ବ୍ୟାଖ୍ୟାତା କିଏ? ହେମେନ୍ଦ୍ର। ବକ୍ରୋକ୍ତିର ଉଦ୍ବର୍ତ୍ତକ କିଏ? କୁନ୍ତକ। ଭାଗବତରେ ଯଦୁରାଜା ଅବଧୂତ ପ୍ରସଙ୍ଗ କିଏ କାହାକୁ କହୁଥିଲେ? ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହୁଥିଲେ। ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ ପଦଟିର କିଶୋରୀ କିଏ? ରାଧା। କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର ପଦସ୍ଥ ରେଖାଙ୍କିତ ଶବ୍ଦଟି କାହାକୁ ବୁଝାଏ? ଜଳକୁ ବୁଝାଏ। ଚାଟ ଇଚ୍ଛାବତୀର ରଚୟିତା କିଏ? ବନମାଳୀ ଦାସ ହେଉଛନ୍ତି ଚାଟ ଇଚ୍ଛାବତୀର ରଚୟିତା। କିଏ ଶଶିସେନା କାବ୍ୟର ରଚୟିତା? ପ୍ରତାପ ରାୟ ହେଉଛନ୍ତି ଶଶିସେନା କାବ୍ୟର ରଚୟିତା। କଥାରେ କଥାରେ କି ପ୍ରକାର ଗ୍ରନ୍ଥ? ଆତ୍ମଜୀବନୀ ଗ୍ରନ୍ଥ। କୁନ୍ତଳା କୁମାରୀ କେଉଁ ପ୍ରକାଶନ ସଂସ୍ଥା ସହିତ ଜଡ଼ିତ ଥିଲେ? ଭାରତୀ ତପୋବନ ସଂସ୍ଥା ସହିତ ଜଡ଼ିତ ଥିଲେ। କେଉଁଟି ଗୋପାଳ ଛୋଟନାୟକ ରଚନା? ଭରସା ଏକ ଗୋପାଳ ଛୋଟନାୟକ ରଚନା। ତୁଳନାତ୍ମକ ସାହିତ୍ୟ ଆଲୋଚନାକୁ କିଏ ବିଶ୍ୱ ସାହିତ୍ୟ ଭାବେ ଚିହ୍ନିତ କରିଥିଲେ? ରବୀନ୍ଦ୍ରନାଥ ଟାଗୋର। ଜାକ୍ ଡେରିଡା କେଉଁ ସାହିତ୍ୟ ତତ୍ତ୍ୱର ପ୍ରବର୍ତ୍ତକ? ବିଘଟନ ସାହିତ୍ୟ ତତ୍ତ୍ୱର ପ୍ରବର୍ତ୍ତକ। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା? ଫକୀରମୋହନ ସମୀକ୍ଷା ସୁରେନ୍ଦ୍ର ମହାନ୍ତିଙ୍କ ରଚନା। ପ୍ରଥମ ଓଡ଼ିଆ ବୈଜ୍ଞାନିକ ଉପନ୍ୟାସର ସ୍ରଷ୍ଟା କିଏ? ଗୋକୁଳାନନ୍ଦ ମହାପାତ୍ର। କିଏ ସାନ ଗୋଟିଏ ଜୀବନର ଲେଖକ? ଗୋବିନ୍ଦ ଦାସ। ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ପ୍ରଥମେ ଉଷା ରାଧାନାଥ ରାୟଙ୍କ, ତାପରେ ପାର୍ବତୀ, ତାପରେ ଚିଲିକା, ତାପରେ ମହାଯାତ୍ରା। ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଅରୁଣୋଦୟ ପତ୍ରିକା, ତାପରେ ଉତ୍କଳ ଦର୍ପଣ ପତ୍ରିକା, ଉତ୍କଳ ପ୍ରଦୀପ ପତ୍ରିକା, ଉତ୍କଳ ପ୍ରଭା ପତ୍ରିକା। ତାପରେ ଜନ୍ମ ମସିହା ଅନୁଯାୟୀ ବଡ଼ରୁ ସାନ କ୍ରମରେ ସଜାଅ। ପ୍ରଥମେ ପଣ୍ଡିତ ନୀଳକଣ୍ଠ ଦାସ, ତାପରେ ବିନାୟକ ମିଶ୍ର, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, କୁଞ୍ଜବିହାରୀ ତ୍ରିପାଠୀ। ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ଦର୍ଶାଅ। ପ୍ରଥମେ ଛମାଣ ଠୁଣ୍ଟୁ, ତାପରେ ଲଛମା, ମାମୁଁ, ପ୍ରାୟଶ୍ଚିତ ଫକୀରମୋହନ ସେନାପତିଙ୍କ ଉପନ୍ୟାସ। ମାଳଶ୍ରୀ କ'ଣ? ଦେବୀ ବନ୍ଦନା ମୂଳକ ଗୀତ ହେଉଛି ମାଳଶ୍ରୀ। ଓ ପ୍ରଥମ ଓଡ଼ିଆ ବୈଜ୍ଞାନିକ ଉପନ୍ୟାସ କେଉଁଟି? ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ରଙ୍କ। କେଉଁଟି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କୃତି ନୁହେଁ? ଉପକଥା ଶତକ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କୃତି ନୁହେଁ। କେଉଁଟି ବ୍ୟୋମକେଶ ତ୍ରିପାଠୀଙ୍କ ନାଟକ ନୁହେଁ? ମୁଠାଏ ମାଟି ବ୍ୟୋମକେଶ ତ୍ରିପାଠୀଙ୍କ ନାଟକ ନୁହେଁ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର କବି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର କବି। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା କିଏ? ରାମକୃଷ୍ଣ ନନ୍ଦ ହେଉଛନ୍ତି ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା। କ ସ୍ତମ୍ଭ, ଖ ସ୍ତମ୍ଭ। ପ୍ରତିଭା ଶତପଥୀ ଶୈଶବରୁ ସଂସାର, ଦୀନନାଥ ପାଢ଼ୀ ଦିଗପହଣ୍ଡିର ଡ୍ରଇଂ ମାଷ୍ଟ୍ରେ, ଦେବୀପ୍ରସନ୍ନ ପଟ୍ଟନାୟକ ଅନେକ ଜୀବନ, ପ୍ରସନ୍ନ ମିଶ୍ର ମୋ କଥା ଶାନ୍ତିନିକେତନର କଥା। କ ସ୍ତମ୍ଭ, ଖ ସ୍ତମ୍ଭ। ଭୋଇନାଥ ଅନ୍ୟମାନେ ଜଗନ୍ନାଥ ପ୍ରସାଦ ଦାସ, ଭଗବାର ଦେଶ ପ୍ରତିଭା ରାୟ ଅନ୍ୟାନ୍ୟ ଗପ, ଭୋଟ ଫକୀରାନନ୍ଦଙ୍କ ରଚନା, ଭଲ୍ଲୁକର ପୁରା ପ୍ୟାଣ୍ଟ ଚୌଧୁରୀ ହେମକାନ୍ତ ମିଶ୍ରଙ୍କ ରଚନା। ନିମ୍ନରେ ଦୁଇଟି ମନ୍ତବ୍ୟ ରହିଛି। ପ୍ରଥମଟି ସ୍ଥାପନା ଏ ଓ ଦ୍ୱିତୀୟଟି ଯୁକ୍ତ ଆର୍। ନିମ୍ନ ବିକଳ୍ପ ଗୁଡ଼ିକୁ ନିଜ ଉତ୍ତରଟି ସ୍ଥିର କର। ଆଗରୁ UGC ନେଟ୍ରେ ଏଇ ପ୍ରଶ୍ନ ଆସୁଥିଲା, ଏବେ ଯେହେତୁ ଆସୁନି, ମୁଁ ସେଥିଲାଗି ଡିସ୍କସନ୍ କରୁନି। ପର ଭିଡ଼ିଓରେ ମୁଁ UGC ନେଟ୍ର 2015ର ଜୁନ୍ ମସିହାର କୋଶ୍ଚିନ୍ ଆଲୋଚନା କରିବି।